ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା ଆଶୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓର ଟପିକ୍ ହେଉଛି ଯେ ଘରକୁ କେମିତି ଲକ୍ଷ୍ମୀ ଆସିବେ, ଲକ୍ଷ୍ମୀଙ୍କ ଆଗମନ କ'ଣ କଲେ ଲକ୍ଷ୍ମୀ ଆସିବେ, ଆମେ ଲକ୍ଷ୍ମୀଙ୍କୁ କେମିତି ସନ୍ତୁଷ୍ଟ କରିବା, ତା ପାଇଁ ମନ୍ତ୍ର କ'ଣ ଅଛି, ଆମ ଦିନଟି କେମିତି ଭଲରେ କଟିବ, ସେ ବିଷୟରେ ଆଜିର ଭିଡ଼ିଓଟି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନେ ମୋ ଭିଡ଼ିଓଟାକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଘରକୁ ଲକ୍ଷ୍ମୀ କେମିତି ଆସିବେ, କ'ଣ କଲେ ଆସିବେ? ଆମେ ତ ସମସ୍ତେ ଜାଣିଛେ ଯେ ଘରକୁ ଯଦି ସଫାସୁତୁରା ରଖାଯିବ, ତାହେଲେ କୌଣସି ରୋଗ ହେବନି, ଲକ୍ଷ୍ମୀ ଘରକୁ ଆସିବେ। ଡେଲି ସଫା ଲୁଗା ପିନ୍ଧିବା, ରୋଷେଇ ଘର ସଫା ରଖିବା, ଏସବୁ। କିନ୍ତୁ ନାଇଁ ଆଜ୍ଞା, ଗୋଟେ ଜିନିଷ ହେଉଛି ଯେ ଆମେ ସବୁ ଜିନିଷ କରୁଥିବା, ତଥାପି ରୋଗଗ୍ରସ୍ତ ହେଉଥିବ, ପିଲା କୌଣସି ଆର୍ଥିକ ଅବସ୍ଥା ଠିକ୍ ନଥିବ, ପିଲାଙ୍କ ଦେହ ପା ଖରାପ ହେଉଥିବ ବା ବିକଳାଙ୍ଗ ଛୁଆ ଜନ୍ମ ହେଉଥିବେ, ସବୁ ପ୍ରକାର ଗୋଟେ ଟେନସନ୍ ଲାଗିଥିବ। କାହିଁକି ଲାଗି ରହିଥିବ? ହୁଏତ ଆମ ବାସ୍ତୁ ଠିକ୍ ନଥିବ। ଯେଉଁ ଘର କରୁଛନ୍ତି, ବାସ୍ତୁ ଅନୁସାରେ ଆପଣ କ'ଣ କରିଛନ୍ତି? ଆପଣ ଦେଖିବେ ଘରେ ବହୁତ କିଛି, ସମସ୍ତେ ଘର ନିଜ ପସନ୍ଦର ଗୋଟେ ନିଜ ଗୋଟେ ମ୍ୟାପ୍ ଆଣୁଛନ୍ତି, ମ୍ୟାପ୍ ଦେଖିକି ଘରଟାକୁ ସେ ଷ୍ଟ୍ରକ୍ଚରଟାକୁ ବନେଇ ଦେଉଛନ୍ତି, କିନ୍ତୁ ବାସ୍ତୁ ଅନୁସାରେ କରୁନାହାନ୍ତି। ଆପଣ ଘର ଏତେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସାରି କରୁଛନ୍ତି, କରିବା ପୂର୍ବରୁ ଥରେ ଗୋଟେ ବାସ୍ତୁବାଲାକୁ ବି ଡାକନ୍ତୁ। ବାସ୍ତୁବାଲାକୁ ବି ଡାକିକି ଆପଣ ଦେଖାନ୍ତୁ ଆଉ ତାପରେ ଘରଟି କରନ୍ତୁ। ଚାଲନ୍ତୁ ସେ ବିଷୟରେ ଆମେ କଥା ହେବା। ଏଇ ଯେଉଁ ରହିଛି ଆମର ସାଉଥ ଇଷ୍ଟ କୋଣ, ଯେଉଁ ଅଗ୍ନି କୋଣ, ଯଦି ଆମେ ଘର ବନଉଛେ, ସେ ଅଗ୍ନି କୋଣଟା ଦେଖିବାକୁ ପଡ଼ିବ ଠିକ୍ ଅଛି ନା ନାହିଁ। ଯଦି ସେଇଠି ଟଏଲେଟ୍ ଥିବ ବା ବୋରିଂ ଥିବ, ଏମିତି ଯଦି କିଛି ପାଣି କାମ ଅଛି କି ଇଲେକ୍ଟ୍ରିକ୍ କାମ ଅଛି, ସେଇଠି ଆମର କର୍ମ, ସେଇଟା ହେଉଛି କର୍ମମୟ, ସେଇ ଜାଗାଟା ହେଉଛି କର୍ମ। ଯଦି ଆମେ ଅଳସୁଆ ହେଇଯିବା, ଦେଖିବେ ଗୋଟେ ଘର ଏତେ ବଡ଼ ହେଇଥିବ, କିନ୍ତୁ ସେ ଲୋକ ସବୁବେଳେ ପଇସା ପଇସା ହେଉଥିବ, କିନ୍ତୁ କିଛି କର୍ମ କରିବାକୁ ଭଲ ପାଉନଥିବ, ଅଳସୁଆ ହେଇକି ରହୁଥିବ। କାହିଁକି ନା ଅଗ୍ନିକୋଣ ଯଦି ଆମର ଠିକ୍ ରହିଲା, ତାହେଲେ ଚଳଚଞ୍ଚଳ ହେଇଯିବ ମନ, କାମ କରିବାକୁ ସବୁବେଳେ ଗୋଟେ ଆକ୍ଟିଭ ରହିବେ, ଇଚ୍ଛା ହେବ। କିନ୍ତୁ ଅଗ୍ନିକୋଣ ଯଦି ଠିକ୍ ନଥିବ, ତାହେଲେ ସେଗୁଡ଼ାକ କରିବାକୁ ଇଚ୍ଛା ହେବନି ଆଉ ଅଳସୁଆ ହେଇଯିବେ ଆଉ ଠିକ୍ ସେ ପୂଜା ହେବନି କି ମନ ହେବନି କୌଣସି କାମପତ୍ର କରିବା ପାଇଁ। ସେଥିପାଇଁ ଅଗ୍ନିକୋଣଟାକୁ ଆମର ଠିକ୍ ଅଛି ନା ନାହିଁ ଆମେ ଦେଖିବା। ଦେଖନ୍ତୁ, ଆପଣ ଯଦି ସକାଳେ ବ୍ରାହ୍ମ ମୁହୂର୍ତ୍ତରେ ଉଠିଯିବେ, ଯେଉଁ 3ଟାରୁ 4ଟା ସମୟ ରହୁଛି ଭୋର ଭୋର, ସେତେବେଳେ ଉଠି ପଡ଼ିବେ। ଉଠି ପଡ଼ିଲେ ମୁନି ଋଷିମାନେ ବି ଆଗ ଉଠୁଥିଲେ, ଛୋଟ ଛୋଟ ଛୁଆମାନେ ପାଠ ପଢ଼ିବା ପାଇଁ ବି ଉଠୁଛନ୍ତି। ସେଇ ସମୟଟା ହେଉଛି ଠିକ୍ ପରଫେକ୍ଟ ଟାଇମ୍, ଯେଉଁଠିକି ଉଠିଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ବେଶୀ ହସ୍ପିଟାଲ ଖର୍ଚ୍ଚ ଆସିବନି, ମେଡ଼ିକାଲ ଯିବାକୁ ପଡ଼ିବନି। କିନ୍ତୁ ଆଜିକାଲି ତ ସମସ୍ତେ ଲେଟ୍ରେ ଶୋଉଛନ୍ତି, ଲେଟ୍ରେ ଉଠୁଛନ୍ତି। ତଥାପି ଆପଣ ଯଦି ପାରୁଛନ୍ତି, ଚେଷ୍ଟା କରିକି ଉଠିବେ। ଉଠିଲା ପରେ କ'ଣ କରିବେ? ଆପଣଙ୍କର ଦି ହାତକୁ ଭଲ ଭାବରେ ଘଷିଦେବେ। ପାପୁଲିକୁ ଦି ହାତରେ ଘଷିଦେବେ, କାହିଁକିନା ସେ କ'ଣ ନିସ୍ତେଜ ହେଇଥାଏ, ତାକୁ ଉର୍ଜା ଆଣିବା ପାଇଁ ହେଲେ ଦି ହାତ ଘଷିବାକୁ ପଡ଼ିବ। ଦି ପାପୁଲି, ଦି ହାତ ଯେତେବେଳେ ଘଷିଦେବେ ଦି ପାପୁଲିକୁ, ଦେଖିବେ ସେଇଠି ଗୋଟେ ମନ୍ତ୍ର କହିବେ ଯେ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ତୁ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ନିତ୍ୟ କରଇ ତୋ ଦର୍ଶନ। ତା ଅର୍ଥ କ'ଣ? କର ଅଗ୍ରେ, ଅଗ୍ରେ ମାନେ ଲକ୍ଷ୍ମୀ, ମୂଳରେ ରହୁଛନ୍ତି, ମଝିରେ ରହିଲେ ଆମର ସରସ୍ୱତୀ, ତଳେ ରହୁଛନ୍ତି ଆମର ଗୋବିନ୍ଦ। ସେଥିପାଇଁ ଯଦି ଆମେ ସକାଳୁ ଉଠି ନିଜ ହାତକୁ ଦେଖିବା, ତାହେଲେ ଲକ୍ଷ୍ମୀ ଆମ ପାଖରେ ସନ୍ତୁଷ୍ଟ ହେବେ। ଆମେ ଲକ୍ଷ୍ମୀଙ୍କୁ ଦେଖିବା। ଆଉ ଜଣେ କେହି କେତେ ଜଣ ପ୍ରାୟ କହୁଛନ୍ତି ଯେ ଯୋଉ ମୂଳରେ ବା ଗୋବିନ୍ଦ, ଗୋବିନ୍ଦ ନୁହଁ କାଳୀ, ମାନେ ତିନି ଠାକୁରାଣୀଙ୍କୁ ମଧ୍ୟ ଲୋକ ପୂଜା କରୁଛନ୍ତି, ଡାକୁଛନ୍ତି। କାହିଁକି ନା ଯଦି ସକାଳୁ ଆପଣ ଉଠିକି କେଉଁମାନଙ୍କୁ ଦେଖିଲେ ଶୁଭ? ଗୋମାତା। ଯଦି ରାସ୍ତାରେ ଆପଣ ଦେଖୁଥିବେ ଗୋମାତା, ହେଲେ ସକାଳୁ ଉଠିକି ଆପଣ କ'ଣ ବାହାରକୁ ଯିବେ କି? ଯିବେନି। ଯଦି ସୌଭାଗ୍ୟବତୀ ସ୍ତ୍ରୀ, ଯାହା ମଥାରେ ସିନ୍ଦୁର ଥିବ, ସେଇଭଳି ଆପଣ ଘରୁ ବାହାରିଲେ ସିନା ଦେଖିବେ, କି ଦୀପଟି ଜଳୁଥିବ ଦେଖିବେ, ସେଇଟା ବି ତ ସମ୍ଭବ ନୁହଁ। ଘରେ ତ ଆପଣ ସ୍ତ୍ରୀ ଲୋକ ଉଠିଲେ କାମ କରିବେ, ଆପଣ ଗାଧେଇଲେ ଦୀପଟି ଲଗେଇବେ, ଆଉ ଦୀପ କିଏ ଲଗେଇଥିବ ଯେ ଆପଣ ଦେଖିବେ? ନଚେତ୍ ଏଇ ଯେଉଁ ଠାକୁରଙ୍କୁ ଦେଖିଲେ, ଠାକୁରଙ୍କୁ କେମିତି ଦେଖିବେ? ସେଥିପାଇଁ ପ୍ରଥମେ ଆପଣ ନିଜ ହାତକୁ ହିଁ ଦେଖିବେ, ଲକ୍ଷ୍ମୀଙ୍କୁ ଡାକିବେ, ତଳେ ଗୋଟେ ଭୂମିଷ୍ଠ ପ୍ରଣାମ ନେବେ। କାହିଁକି ନା ଆମେ ରାତି ପାଇଲେ ଯେ ଆମର ଯେଉଁ ପୃଥିବୀ ମା, ସମସ୍ତଙ୍କୁ ଆପଣ ଗୋଟେ ମୁଣ୍ଡିଆଟେ ମାରିକି ତାଙ୍କୁ ଆଶୀର୍ବାଦ ନେବେ ଯେ ମା, ତୋ କୋଳରେ ମୁଁ ଦିନ ରାତି କେତେ ଡେଉଁଛି, କୁଦୁଛି, ଚାଲୁଛି, କେତେ କାମ କରୁଛି, ଛେପ ଖଙ୍କାର ପକଉଛି, ଝାଡ଼ା ପରିସ୍ରା କରୁଛି, ତୁ କେତେ ତୁ ସହୁଛୁ କହିକି ମୁଣ୍ଡିଆଟେ ମାରିବେ।
ଏଭଳିଆ କଲେ ଆପଣଙ୍କର ଘରକୁ ଲକ୍ଷ୍ମୀ ଆସିବେ। ତାପରେ ଆପଣଙ୍କୁ ବର୍ତ୍ତମାନ ମୁଁ କହୁଛି 5ଟା ଜିନିଷ ଲକ୍ଷ୍ମୀଙ୍କୁ ଘରେ ରଖିବା ପାଇଁ ବା ପ୍ରସନ୍ନ କରିବା ପାଇଁ 5ଟା ଜିନିଷ କରିବେ। ପ୍ରଥମେ କ'ଣ କରିବେ? ଗୁରୁବାର ଯେତେବେଳେ ଲକ୍ଷ୍ମୀ ପୂଜା କରୁଛନ୍ତି, ଖାଲି ଲକ୍ଷ୍ମୀଙ୍କୁ ପୂଜା କରିବେ ନାହିଁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ। ଲକ୍ଷ୍ମୀ ନାରାୟଣଙ୍କୁ ଯେଉଁଠି ପୂଜା ପାଉଛନ୍ତି, ସେଇଠି କେବେ ଆର୍ଥିକ ଅନଟନ ରହିବନି। ଆର୍ଥିକ ଅବସ୍ଥା ଯେଉଁଠି ଖରାପ ଥାଏ, ବିଷ୍ଣୁଙ୍କୁ ପୂଜା କରାଯାଏ ପ୍ରଥମ। ସେକେଣ୍ଡ ଜିନିଷ ହେଉଛି, ଆପଣ ଚଉରା ପୂଜା କଲାବେଳେ ଗୋଟେ ହଳଦିଆ ଫୁଲ ଦେଇକି ସେଦିନ ପୂଜା କରିବେ ଆଉ ତୁଳସୀ ମାଙ୍କୁ। ଆଉ ସେଇଠି ଟିକେ କ୍ଷୀର, କଞ୍ଚା କ୍ଷୀର ଆପଣ ଅର୍ପଣ କରିବେ। ଆଉ ଗୋଟେ କଦଳୀ ଗଛ ମୂଳରେ ହଳଦିଆ ପାଣି, ହଳଦୀ ମିଶା ପାଣି ମଧ୍ୟ ଦେବେ, ଘିଅ ଦୀପଟିଏ ଲଗାଇବେ। ଦ୍ୱିତୀୟଟି ଗଲା। ତୃତୀୟରେ, ଗୁରୁବାର ଦିନ ଆପଣ ନିଜେ ହଳଦିଆ ବସ୍ତ୍ର ପିନ୍ଧିବେ, ମାଙ୍କୁ ବି ହଳଦିଆ ବସ୍ତ୍ର ପିନ୍ଧେଇବେ ଆଉ ଫୁଲ, ହଳଦିଆ ଫୁଲ ଦେବେ। ହଳଦିଆ ଭୋଗ ବା ଖେଚୁଡ଼ି ହେଲା, ହଳଦିଆ ମିଠା କ'ଣ ହେଲା, ଭୋଗ କରିବେ, ଅନ୍ୟକୁ ଦାନ କରିବେ। ତୃତୀୟ କଥା ଗଲା। ଚତୁର୍ଥରେ, ମାଙ୍କ ପାଖରେ 7ଟା କଉଡ଼ି, ଗୋଟିଏ ଗୁଆ, ତାପରେ 2ଟା ପେଚା ଆପଣ ଏମିତି ରଖିକି ମଧ୍ୟ ପୂଜା କରିପାରିବେ ମାଙ୍କୁ ପ୍ରସନ୍ନ କରିବା ପାଇଁ। ଆପଣଙ୍କ ରୋଷେଇ ଘରେ ଯଦି ଉତ୍ତର ଉତ୍ତର ପୂର୍ବ ଦିଗରେ ଯଦି ମା ଅନ୍ନପୂର୍ଣ୍ଣାଙ୍କ ଫଟୋ ହଉ ବା ମୂର୍ତ୍ତି ରଖି ପୂଜା କରୁଛନ୍ତି, ଭୋଗ ଲଗାଉଛନ୍ତି, ତାହେଲେ ଆପଣଙ୍କ ଘରେ କେବେ ଖାଦ୍ୟର ଅଭାବ ରହିବ ନାହିଁ। ଯଦି ଉତ୍ତର ଆଉ ଉତ୍ତର ପୂର୍ବ ଦିଗ ସୁବିଧା ହେଉନି, ତାହେଲେ ପଶ୍ଚିମ ଦିଗରେ ମଧ୍ୟ ରଖିକି ଆପଣ ମା ଅନ୍ନପୂର୍ଣ୍ଣାଙ୍କୁ ପୂଜା କରିପାରିବେ। ସବୁ ଗ୍ରହମାନଙ୍କ ଭିତରେ କିଏ ଗୁରୁ? ବୃହସ୍ପତି। ଗୁରୁବାର ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଯେଉଁ ଗାଧଉଛନ୍ତି ଯେଉଁ ବାଲ୍ଟିରେ, ସେ ବାଲ୍ଟିରେ ଟିକେ ନାକୁ ହଳଦୀ ପକେଇକି ଗାଧେଇବେ। ଯାହା ଆପଣଙ୍କ ଯେଉଁ ଗ୍ରହ ଖରାପ ପାଇଁ ଯଦି ବି କିଛି ଅସୁବିଧା ହେଉଥିବ, ତାହା ମଧ୍ୟ ସମାଧାନ ହେଇଯିବ। ଆଉ ଗୁରୁବାର ଦିନ କ'ଣ କରିବେ? ଶିବଙ୍କ ଫଟୋରେ ମଧ୍ୟ ଆପଣ ହଳଦିଆ ଫୁଲ ଦେଇକି ପୂଜା କରିବେ। ଏଇଭଳିଆ ଆପଣ ମାନିକି ଯଦି ଚଳିବେ ଆଉ କରିବେ, ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣଙ୍କର ଯେଉଁ ଆର୍ଥିକ ଅନଟନ ବା ସ୍ୱାସ୍ଥ୍ୟ ଅବସ୍ଥା ଯାହା ଖରାପ ଅଛି, ସିଏ ମଧ୍ୟ ସମାଧାନ ହେଇଯିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।